ଯୁକ୍ତ ୩ ପିଲାଙ୍କୁ ମିଳିବ ୯,୦୦୦ ଟଙ୍କା। ପାଠପଢ଼ା ସରିବା ଆଗରୁ କରିବେ ଚାକିରି। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣ ଯୁକ୍ତ ୩ କିମ୍ବା ପିଜି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ମାସକୁ ମାସ ୯,୦୦୦ ଟଙ୍କା ଷ୍ଟାଇପେଣ୍ଡ ମିଳିବ। କଲେଜରେ ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନେ ବଡ଼ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ପାଇବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀମାନେ ପାଠପଢ଼ା ପରେ କିମ୍ବା ପାଠପଢ଼ା ସମୟରେ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ୍ କରିପାରିବେ। ଏଥିପାଇଁ ସରକାର ସେମାନଙ୍କୁ ପ୍ରତି ମାସରେ ୯,୦୦୦ ଟଙ୍କା ଷ୍ଟାଇପେଣ୍ଡ ଦେବେ। ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ପିଜି କରିଛନ୍ତି, ନହେଲେ ଗ୍ରାଜୁଏସନ୍ ଶେଷ ବର୍ଷରେ ପଢ଼ୁଛନ୍ତି, ତାହେଲେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆବେଦନ କରିପାରିବେ। ଆବେଦନ କରିବା ପରେ କମ୍ପାନୀରେ 12 ମାସର ପେଡ୍ ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ। ପୂର୍ବରୁ କେବଳ ଗ୍ରାଜୁଏଟ୍ ବା ଯୁକ୍ତ ୩ ପାସ୍ କରିଥିବା ଛାତ୍ରଛାତ୍ରୀ ଏହି ସ୍କିମ୍ରେ ଆବେଦନ କରିପାରୁଥିଲେ। ହେଲେ ସରକାର ଏହି ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି ଯୁକ୍ତ ୩ ଶେଷ ବର୍ଷର ଛାତ୍ରଛାତ୍ରୀ ଓ ପିଜି ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କ ବୟସ 18ରୁ 25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଫାଇନାଲ ଇୟରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ କଲେଜରୁ ଏନ୍ଓସି ଦେବାକୁ ପଡ଼ିବ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିବ କି ଏହି ଇଣ୍ଟର୍ନସିପ୍ ଯୋଗୁଁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଦୌ ପ୍ରଭାବିତ ହେବ ନାହିଁ। ପ୍ରମାଣପତ୍ରରେ କଲେଜ ଏଚ୍ଓଡି, ପ୍ରିନ୍ସିପାଲଙ୍କ ଦସ୍ତଖତ ରହିବା ବାଧ୍ୟତାମୂଳକ। ଏହାଛଡ଼ା ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଏବଂ ବାପା ମାଙ୍କ ଭିତରୁ କେହି ସରକାରୀ ଚାକିରି କରିନଥିବା ଆବଶ୍ୟକ। ଆଇଟିଆଇ, ଡିପ୍ଲୋମା ଛାତ୍ରଛାତ୍ରୀ ବି ଏହି ସ୍କିମ୍ରେ ଆବେଦନ କରିପାରିବେ। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ www.pminternship.mca.gov.inରେ ଯାଇ ଆବେଦନ କରନ୍ତୁ। ଏହାଦ୍ୱାରା ଯୁକ୍ତ ୩ ଫାଇନାଲ ଇୟରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ପାସ୍ ହେବା ଆଗରୁ ବଡ଼ ବଡ଼ କମ୍ପାନୀରେ ପେଡ୍ ଇଣ୍ଟର୍ନସିପ୍ କରି ଅଭିଜ୍ଞତା ହାସଲ କରିପାରିବେ। ଏହା ସେମାନଙ୍କୁ ସହଜରେ ଚାକିରି ପାଇବାରେ ସାହାଯ୍ୟ କରିବ। ଏହି ଯୋଜନାରେ ସରକାର IT, technology, banking, management, manufacturing, marketing ଭଳି ବିଭିନ୍ନ ସେକ୍ଟରର 300ରୁ ଅଧିକ କମ୍ପାନୀକୁ ଯୋଡ଼ିଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍ କରିପାରିବେ। Bureau report, OTV.